अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ଯଦି ଆଶ୍ରମକୁ ଯାଇକି ସୀତାକୁ ସବୁ ସତ କଥା କହିଦିଏ, ତାହେଲେ ସୀତା ତ ତା କଥାରେ ବିଶ୍ୱାସ କରିବ ନା, ଆଉ ସେ ତାକୁ ଧରିକି ସିଧା ଆମ ଘରକୁ ଚାଲି ଆସିବ। ତୁ ତ ଜାଣିଛୁ ଯେ ଆମ ଘରେ ବାପା, ଭାଗ୍ୟ, ଆଦର୍ଶ ସମସ୍ତେ ତାକୁ କେତେ ଭଲ ପାଆନ୍ତି। ସୀତା କଥା ମାନିକି ସେ ଯଦି ତାକୁ ଆମ ଘରେ ରହିବା ପାଇଁ ଅନୁମତି ଦେଇ ଦିଅନ୍ତି, ତାହେଲେ ଆମେ କଣ କରିବା ଶିଖା? ଆମେ କଣ କରିବା?
ରେଖା ପାଇଁ ତୁମକୁ ଆଜି ଏମିତି ଗୋଟେ ଦିନ ଦେଖିବାକୁ ପଡୁଛି। ତମେ ତ ରେଖାକୁ ଝିଅ ବୋଲି ଭାବୁଥିଲ ନା, କିନ୍ତୁ ସିଏ ତମକୁ ଜୀବନରୁ ମାରିବାକୁ ଚେଷ୍ଟା କରିଛି। ପ୍ରଥମେ ଛୁରୀ ମାରି ସେ ତମ ଜୀବନ ନେବାକୁ ଚେଷ୍ଟା କରିଥିଲା, ଆଉ ଆଜି ନିଆଁ ଭିତରକୁ ଠେଲି ଦେଇ ତମକୁ ମାରିବାକୁ ଚେଷ୍ଟା କରିଛି। ଏଥିପାଇଁ ଭାଗ୍ୟ ତାକୁ ଆମ ଘରୁ ସବୁଦିନ ପାଇଁ ବିଦା କରିଦେଇଛି। ଆମ ପୁଅର ଭବିଷ୍ୟତ ପୁରା ବର୍ବାଦ ହେଇଗଲା। ରେଖା ଯାହା କରିଛି, ମୁଁ ସେଥିପାଇଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ମା, ଛାଡ଼ ନା, ଯାହା ହବାର ଥିଲା ତ ହେଇଯାଇଛି। ଏବେ ସେସବୁ ଭାବିକି କାନ୍ଦିଲେ ଆଉ ଲାଭ କ'ଣ କହିଲ? ପ୍ଲିଜ୍ ମା, କାନ୍ଦନି, ନିଜକୁ ଟିକେ ସମ୍ଭାଳ।
ମୁଁ ଏବେ ବି ବୁଝିପାରୁନି କାହା କଥା ଉପରେ ବିଶ୍ୱାସ କରିବି। ଶିଖା ଓ ପିଇସି ତ ସବୁବେଳେ ରେଖାଙ୍କୁ ଘରୁ ବାହାର କରିବାକୁ ଚାହୁଁଥିଲେ, କିନ୍ତୁ ରେଖା କ'ଣ ସତରେ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି? ଯେତେ ଯାହା ହେଲେ ବି ମୁଁ ଏ କଥାକୁ କାହିଁକି ଆକ୍ସେପ୍ଟ କରିପାରୁନି, ସେଇଟା ମୁଁ ନିଜେ ବି ଜାଣିପାରୁନି।
Shikha, all credit goes to you. ତୋ ପାଇଁ ଆମର ଗୋଟେ ଏତେ ଦିନର ଆଶା ପୂରଣ ହେଇଗଲା, ଆଉ ଆମେ ଫାଇନାଲି ଗୋଟେ ଏତେ ବଡ଼ ଯୁଦ୍ଧରେ ଜିତି ପାରିଲେ।
ଯାହା କୁହ ପିଇସି, ମୁଁ ତ ଏଥିପାଇଁ ଖୁସି ଯେ ଭାଗ୍ୟ ରେଖାକୁ ତାଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିଦେଇଛନ୍ତି। ରେଖା ଏବେ ଯେତେ ଚେଷ୍ଟା କଲେବି ନା ଏ ଘରକୁ ଆଉ ଆସି ପାରିବନି।
ଆଦର୍ଶ, ତୁ ଏମିତି ମନ ଦୁଃଖ କରିକି ବସିଛୁ କାହିଁକି? ଆଜି ଭଳିଆ ଗୋଟେ ଖୁସିର ଦିନରେ ଆମ ସମସ୍ତଙ୍କୁ ମିଶିକି ସେଲିବ୍ରେଟ କରିବା କଥା।
ସିରିୟସଲି ପିଇସି, ଆମକୁ ଆଜି ସେଲିବ୍ରେଟ କରିବା କଥା? ପିଇସି, ତମେ ବୋଧେ ଭୁଲି ଯାଇଛ ମୋ ବାପା ମାନେ ତମ ଭାଇଙ୍କ ସହିତ ଆଜି କ'ଣ ଘଟିଛି। ପିଇସି, ଯଦି ଆମେ ସେଠି ପହଞ୍ଚିବା ଟିକେ ବି ଲେଟ୍ କରିଥାନ୍ତେ ନା, ତାହେଲେ ମୋ ବାପାଙ୍କ ସହିତ କିଛି ବି ଘଟି ଯାଇଥାନ୍ତା। ଆଉ ଏ କଥା ଜାଣିବା ପରେ ବି ତମକୁ ସେଲିବ୍ରେଟ କରିବା କଥା ଚିନ୍ତା ପଡୁଛି ନା?
ଆଦର୍ଶ, ତମେ ଏଇ କଥାରେ ଏତେ ରିଆକ୍ଟ କଣ ପାଇଁ କରୁଛ? ଆଉ ବାପାଙ୍କ ଉପରେ ଏତେ ବି ବିପଦ ଆସିନଥିଲା ଯେ ତମେ ରାଗି ଯାଉଛ।
ଶିଖା ପ୍ଲିଜ, ଆଟଲିଷ୍ଟ ତମେ ତ ଏ ବିଷୟରେ ବିଲକୁଲ ବି କଥା ହୁଅନି। କେତେ ତଳକୁ ଖସି ଯାଇପାରିଲ ତମେ? ନିଜ ଭଉଣୀକୁ ଫସାଇବା ପାଇଁ ତମେ ମୋ ବାପାଙ୍କ ଜୀବନ ବିପଦରେ ପକେଇଦେଲ। ଆଜି ଯଦି ତମ ପାଇଁ ମୋ ବାପାଙ୍କର କିଛି ବି କ୍ଷତି ହେଇଥାନ୍ତା ନା, ତାହେଲେ ମୁଁ ତମକୁ କେବେ ବି ଛାଡ଼ି ନଥାନ୍ତି। ସେତେବେଳେ ତମେ ଜାଣିଥାନ୍ତ ଯେ ଆଦର୍ଶ କ'ଣ କରିଥାନ୍ତା।
ବା ଆଦର୍ଶ, ତମକୁ ବି ନା ମାନିବାକୁ ପଡିବ। ତମ ଭାଇଠୁ କିଛି ଶିଖ। ସେପଟେ ରେଖା ଛୁରୀ ମାରିକି ତମ ବାପାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତମ ଭାଇ ଏପର୍ଯ୍ୟନ୍ତ କାହାକୁ କିଛି ବି କହିନଥିଲେ। ଆଉ ତମେ, ମୁଁ ଏଠି ଗୋଟେ ଛୋଟିଆ କଣ କାମଟେ କରିଦେଲି ବୋଲି ଏତେ ରାଗି ଯାଉଛ ମୋ ଉପରେ।
ଶିଖା ଠିକ କହୁଛି ଆଦର୍ଶ। ଆରେ ତୋ ଭାଇ ଭାଗ୍ୟ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କଠୁ ଏତେ ବଡ କଥା ଲୁଚେଇକି ରଖିଥିଲା, ଆଉ ଶିଖା ଯଦି ଏମିତି ଗୋଟେ ପ୍ଲାନ୍ କରିନଥାନ୍ତା ନା, ତାହେଲେ ସତଟା ସମସ୍ତଙ୍କ ସାମ୍ନାକୁ ଆସିନଥାନ୍ତା। ଆଉ ମୋ ମତରେ ସିଏ ଆଜି ଯାହା ବି କରିଛି ସେଥିପାଇଁ ତୁ ତାକୁ thank you କହିବା କଥା, କିନ୍ତୁ ତୁ ତାକୁ ଗାଳି କରୁଛୁ।
ସରି ପିଇସି, ମୁଁ ଜାଣିନି ମୋ ଭାଇ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲା।
ହଁ, ମୁଁ ମାନୁଛି ଭାଇ ଆଉ ରେଖାଙ୍କୁ ପରସ୍ପର ଠାରୁ ଅଲଗା କରିବା ପାଇଁ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଏତେ ବି ତଳକୁ ଯାଇନଥିଲି ଯେ ସେ ଦୁଇ ଜଣଙ୍କୁ ପରସ୍ପର ଠାରୁ ଅଲଗା କରିବା ପାଇଁ ମୁଁ ମୋ ବାପାଙ୍କ ଜୀବନକୁ ବିପଦରେ ପକେଇଲି। ଆଉ ଶିଖା, ତମେ ଆଜି ଯାହା ବି କରିଛ ନା, ସେ ପାଇଁ ମୁଁ ତମକୁ ଜୀବନ ସାରା କେବେ ବି କ୍ଷମା କରିବିନି।
କମ୍ ଅନ୍ ପିସି, ତମେ ଆଦର୍ଶଙ୍କ କଥାକୁ ଧରିକିନା ନିଜର ମୁଡ୍ ଅଫ୍ ଜମା ବି କରନି। ଆରେ କେହି ଯଦି ଆମ ସହିତ ନ ରହୁଛନ୍ତି, it's okay ନା, ଆମେ ଦି ଜଣ ଅଛେ, ଆମେ ମିଶିକି ସେଲିବ୍ରେଟ୍ କରିବା।
ତୁ ଠିକ୍ କହିଛୁ ଶିଖା, ଆଜି ଆକ୍ଚୁଆଲି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଆମକୁ ସେଲିବ୍ରେଟ୍ ତ ନିଶ୍ଚୟ କରିବା କଥା। ଶିଖା, ରେଖା ଏବେ କ'ଣ ତୋ ବୋଉ ପାଖକୁ ଯିବ କି?
ହଁ, ରେଖା ବୋଉ ପାଖକୁ ହିଁ ଯିବ ନା, ନହେଲେ ତା ପାଖକୁ ନ ଯାଇକି ଆଉ କୁଆଡ଼େ ଯିବ?
ଶିଖା, ରେଖା ଯଦି ଆଶ୍ରମକୁ ଯାଇକି ସୀତାକୁ ସବୁ ସତ କଥା କହିଦିଏ, ତାହେଲେ ସୀତା ତ ତା କଥାରେ ବିଶ୍ୱାସ କରିବ ନା, ଆଉ ସେ ତାକୁ ଧରିକି ସିଧା ଆମ ଘରକୁ ଚାଲି ଆସିବ। ତୁ ତ ଜାଣିଛୁ ଯେ ଆମ ଘରେ ବାପା, ଭାଗ୍ୟ, ଆଦର୍ଶ ସମସ୍ତେ ତାକୁ କେତେ ଭଲ ପାଆନ୍ତି। ସୀତା କଥା ମାନିକି ସେ ଯଦି ତାକୁ ଆମ ଘରେ ରହିବା ପାଇଁ ଅନୁମତି ଦେଇ ଦିଅନ୍ତି, ତାହେଲେ ଆମେ କଣ କରିବା ଶିଖା? ଆମେ କଣ କରିବା?
ଭାଇ, ତତେ ଗୋଟେ କଥା ପଚାରିଥାନ୍ତି। ଦେଖ ଭାଇ, ତତେ କ'ଣ ଏବେ ବି ଲାଗୁଛି କି ରେଖା ଏମିତି କିଛି ବଡ଼ ଭୁଲ କାମ କରିଥିବେ ବୋଲି? ନାଇଁ, ମାନେ ମୁଁ କହିବା କଥା କି ଆମେ ସମସ୍ତେ ରେଖାଙ୍କୁ ବହୁତ ଦିନ ଧରିକି ଜାଣିଛୁ। ମୁଁ ଯେତିକି ରେଖାଙ୍କୁ ଜାଣିଛି, ସିଏ ଏତେ ବଡ଼ ଭୁଲ କାମ ତ କେବେ ବି କରିବେନି। ଆଉ ତା ଛଡ଼ା ଆମେ ସମସ୍ତେ ଦେଖିଲୁ ରେଖା କେମିତି ଏତେ ବଡ଼ ବିପଦରୁ ବାପାଙ୍କ ଜୀବନ ବଞ୍ଚାଇଲେ। ଆଉ ତାପରେ ବି ତୁ ଏକଥା ବି ନିଜ ମୁହଁରେ ସମସ୍ତଙ୍କ ଆଗରେ କହିଛୁ କି ଆକ୍ସିଡେଣ୍ଟ ପରେ ରେଖା କେମିତି ତୋର କେୟାର ନେଉଥିଲେ, କେମିତି ତତେ ସେ ଏତେ ବଡ଼ ବିପଦରୁ ବାହାର କରିକି ଆଣିଲେ। ଏ କଥା ତ କେବେ ବି ମିଛ ହେଇପାରିବନି ନା ଭାଇ। ଆଉ ଏତେ ସବୁ ଜିନିଷ ନିଜ କାନରେ ଶୁଣି ସାରିଲା ପରେ, ନିଜ ଆଖିରେ ଦେଖି ସାରିବା ପରେ ମୁଁ ଆଦୌ ସ୍ୱୀକାର କରିପାରୁନି କି ରେଖା ଆମ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି।
ତତେ ସ୍ୱୀକାର କରିବାକୁ ପଡ଼ିବ ଆଦର୍ଶ, କାହିଁକି ନା ଏଇଟା ହଉଛି ସତ। ରେଖା ଆମ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇଟା କେବଳ ଥରେ ନୁହଁ, ଦି ଦି ଥର। ତ ସିଏ ହଉଛନ୍ତି ଜଣେ ମର୍ଡରର। ଏବେଠୁ ତାଙ୍କର କୌଣସି କଥା ଉପରେ ବିଶ୍ୱାସ କରିବା ବନ୍ଦ କରିଦେ। ଆଉ ଏକଥା ମନେ ରଖ ଯେ ଆଜି ଆମ ବାପାଙ୍କର ଯୋଉ କଣ୍ଡିସନ ଅଛି, ସେଥିପାଇଁ କେବଳ ରେଖା ଦାୟୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।